ନେଇପାରନ୍ତି କିମ୍ବା ତାଙ୍କ ସହିତ ଅଧିକ ଆଲୋଚନା କରିପାରନ୍ତି ଏବଂ ତାଙ୍କୁ ମଧ୍ୟ ସେ ସଭା ସ୍ଥଳକୁ
ଏଇଥିରେ ଏଇ ଗେଟ୍ଟା।
ମୋହନ ମାଝୀଙ୍କ ଗାଡ଼ି ବର୍ତ୍ତମାନ ଭିତରକୁ ପ୍ରବେଶ କଲା, ନବୀନ ନିବାସ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ତା ପଛକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଶପଥ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ସେ ଗୁରୁ ଦାୟିତ୍ୱ ସମ୍ଭାଳିବେ। ତେଣୁ ସାଧାରଣ ଗୁରୁଜୀରୁ ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ମୋହନ ମାଝୀ।